କଲରରେ ଲୋକ ଭୋଟ ଦିଅନ୍ତି ନାହିଁ। ବିଜୁ ଜନତା ଦଳ କଲର କରିଥିଲେ ଲୋକ ଭୋଟ ଦେଲେ କି? ଆଗେ ଗେରୁଆ କରିଛନ୍ତି, ଲୋକ ଭୋଟ ଦେବେ କି? ଆଙ୍କୁ ବି ପ୍ରତ୍ୟାଖ୍ୟାନ କରିବାର ଆରମ୍ଭ ହେଲାଣି। ଦେଖନ୍ତୁ, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ। ବିଜୁ ଜନତା ଦଳ ଯାହା କରିଥିଲା, ବର୍ତ୍ତମାନ ବିଜେପି ତାହା କରୁଛି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଫାଇଭ୍ ଚିହ୍ନ ଲଗେଇକିରି ବସ୍ ଚଲେଇଲା। ଏମାନେ ଆସିଲା ପରେ ଶଙ୍ଖ ଚିହ୍ନ, ଫାଇଭ୍ ଚିହ୍ନ ଉଠେଇଲେ। ତାପରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଗେରୁଆ କଲର କରିବା ପାଇଁ, ଇଏ କାହା ପଇସା? ଇଏ ଗରିବ ଲୋକଙ୍କର ପଇସା। ତାଙ୍କ ତ ବିଜେପିର ନିଜ ଓନ୍ ଧନରୁ ଖର୍ଚ୍ଚ କରୁନାହାନ୍ତି, ଇଏ ଗରିବ ଲୋକଙ୍କ ପଇସାରେ ଖର୍ଚ୍ଚ କରୁଛନ୍ତି। ଏବଂ ତା ସହିତ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। କୋରାପୁଟ ଜିଲ୍ଲାରେ ଯେତିକି 20ଟା ବସ୍ ପଡ଼ିକିରି ଅଛି, କୁଆଡ଼େ ବର୍ତ୍ତମାନ ସୁଦ୍ଧା ଯାଇନି, ସେମାନେ କେଉଁ ରୁଟ୍କୁ ଦେଇନାହାନ୍ତି। ଏମାନେ ଆଗେ ଦେଖନ୍ତୁ ବସ୍ କେମିତି ଚାଲିବ। କଲରରେ କିଛି ନାହିଁ। କଲରରେ ଲୋକ ଭୋଟ ଦିଅନ୍ତି ନାହିଁ। ବିଜୁ ଜନତା ଦଳ କଲର କରିଥିଲେ ଲୋକ ଭୋଟ ଦେଲେ କି? ଆଗେ ଗେରୁଆ କରିଛନ୍ତି, ଲୋକ ଭୋଟ ଦେବେ କି? ଆଙ୍କୁ ବି ପ୍ରତ୍ୟାଖ୍ୟାନ କରିବାର ଆରମ୍ଭ ହେଲାଣି। ଗାଁ ଗହଳିରେ ଲୋକ ଇଏ ଖାଲି ଡ୍ରାମାବାଜି ଚଲେଇଛନ୍ତି ବୋଲି ଆଲୋଚନା କଲେଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରୁଛି, ଦୟାକରି ସେ କଲର ଉପରେ ଯାଆନ୍ତୁନି। କିପରି ବସ୍ ଚାଲିବ, ଯେଉଁ 5 ଟଙ୍କା ଫ୍ରି, 10 ଟଙ୍କା ରଖିଛନ୍ତି, କିନ୍ତୁ ଚାଲିବ, ତାକୁ ଦେଖନ୍ତୁ।
ସମ୍ବଲପୁରୀ।